ତେବେ ବିହାରରେ କ'ଣ ହେବ ନିର୍ଦ୍ଦିଷ୍ଟ ଭାବେ ଜଣାନାହିଁ, ହେଲେ ଓଡ଼ିଶାରେ ଏବେଠାରୁ ଆକଳନ। କଂଗ୍ରେସ କହିଛି ମହାମେଣ୍ଟ ଜିତିବ ଓ 2024ରେ ରାଜ୍ୟରେ ପଟ୍ଟ ପରିବର୍ତ୍ତନ ହେବ। ସେପଟେ ବିଜେପିର କହିବା ହେଲା, ବିରୋଧୀ ଦଳରେ ରହିବା ପାଇଁ ଆମର ଧୈର୍ଯ୍ୟ ରହିଛି, ଆଉ 10 ତାରିଖକୁ ଅପେକ୍ଷା କରିବାକୁ କହିଛି ବିଜେଡି।
ଆସିଯାଇଛି ବିହାରର ଏକ୍ଜିଟ୍ ପୋଲ୍, ଆଉ ଏବେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା। ହେଲେ ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଆକଳନ। ଏକ୍ଜିଟ୍ ପୋଲ୍ କହୁଛି ମହାମେଣ୍ଟକୁ ମିଳିବ ସଫଳତା, ବିହାରରେ ହେବ ପଟ ପରିବର୍ତ୍ତନ। ଯଦି ତାହା ସତ ହୁଏ, ତାହେଲେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ କି? ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଲୋକେ ଏନ୍ଡିଏକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଧୀରେ ଧୀରେ ଲୋକପ୍ରିୟତା ହରାଉଛି ବିଜେପି, ତେଣୁ ତେଜସ୍ୱୀଙ୍କ ସପକ୍ଷରେ ମତ ଯାଉଛି। ଫଳାଫଳ ଯଦି ସତ ହୁଏ, ତେବେ 2024ରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସରକାର ବି ବଦଳିବ। ସେପଟେ ଆରଜେଡି ନେତା ହରିଶ ମହାପାତ୍ର କହିଛନ୍ତି, ଏଥିପାଇଁ ସବୁ ବିରୋଧୀ ଦଳକୁ ଏକାଠି ହୋଇ କାମ କରିବାକୁ ପଡ଼ିବ।
ଏଇ ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ତାହା ଏକ୍ଜାକ୍ଟ ରେଜଲ୍ଟ ନ ଦେଇପାରେ। ଏହା ଗୋଟିଏ ଟ୍ରେଣ୍ଡ ଦେଖାଉଛି, ଯେଉଁ ଟ୍ରେଣ୍ଡରେ ସଫା ସ୍ପଷ୍ଟ କରିଦେଇଛି ଯେ ମହାଗଠବନ୍ଧନ ବହୁମତରେ ସରକାରକୁ ଆସିବ।
ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, ତାହା ଗୋଟେ ଟ୍ରେଣ୍ଡ ମାତ୍ର ବତାଉଛି। ଆଉ 2ଟି ଦିନ ମାତ୍ର ରହିଲା, ଅପେକ୍ଷା କରିବା ଆମେ ସମସ୍ତେ ନିଶ୍ଚିତ ଭାବରେ। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଆମେ will definitely will win this election with a comfortable margin.
BJP ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏକ୍ଜିଟ୍ ପୋଲ୍ ଆସିଛି ସତ, ହେଲେ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ରିପୋର୍ଟରେ ମହାମେଣ୍ଟକୁ ସଫଳତା ମିଳିଥିବା ବେଳେ ଆଉ କିଛି ରିପୋର୍ଟରେ ଏନ୍ଡିଏ ଭଲ କରୁଛି। ହେଲେ ମାପିଚୁପି ମନ୍ତବ୍ୟ ଦେଇଛି ବିଜେଡି। ଦଳୀୟ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଆମକୁ ପ୍ରକୃତ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ।
ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ସଂସ୍ଥା ଆରଜେଡି ସପକ୍ଷରେ କହିଛନ୍ତି, ଗୋଟେ ଦୁଇଟା ସଂସ୍ଥା ବିଜେପି ସପକ୍ଷରେ କହିଛନ୍ତି, ଏନ୍ଡିଏ ସପକ୍ଷରେ କହିଛନ୍ତି। ଯାହା ବି ଆସିବ ଆସିବ। ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, ସରକାରୀ ଦଳ ରହିବେ। ସୁତରାଂ ଗଣତନ୍ତ୍ରରେ ବିରୋଧୀ ଦଳକୁ ସହନ କରିବା ଭଳିଆ ଆମର ବି ସାମର୍ଥ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ଦେଇଛନ୍ତି ମହାମେଣ୍ଟ ପ୍ରାୟ ଦେଇଛନ୍ତି, ଯେଉଁମାନେ ମହାମେଣ୍ଟ ର ଏଜ୍ ଅଛି ବୋଲି, ଟିକେ ଆଗରେ ଅଛି ବୋଲି, ଏବଂ ଆଉ କେତେକ ଦେଇଛନ୍ତି ଯେ ମାନେ ପୁରା ବରାବର ଅଛି ବୋଲି। ତେଣୁ ତାରି ଭିତରେ ଯାହା ତ ବାକ୍ସରେ ଅଛି, 10 ତାରିଖ ଗଣତି ପରେ ଜଣାଯିବ।
ଏକ୍ଜିଟ୍ ପୋଲ୍ କହୁଛି ବିହାରରେ ବଦଳିବ ସରକାର, ହେଲେ ରେଜଲ୍ଟର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ତାହା ଏବେଠୁ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।